ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ପୁଣି ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀ ସଂକ୍ରମିତକୁ ଦୃଷ୍ଟିରେ ରଖି ଜୁନ୍ 10 ତାରିଖ ପର୍ଯ୍ୟନ୍ତ ଛଅ ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି, ଯାହାକି ଆଂଶିକ ବାତିଲ ଏବଂ ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଆସିଲା ଖୁସି ଖବର। ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କଲା ଏସ୍ବିଆଇ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଛି ଖୁସି ଖବର, ଯାହାକି ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। ତେବେ ମହାମାରୀର ଦ୍ୱିତୀୟ ଲହରୀ ମଧ୍ୟରେ ଅଣଘରୋଇ ଶାଖାଗୁଡ଼ିକରେ ନଗଦ ଟଙ୍କା ଉଠାଣ ସୀମା ବୃଦ୍ଧି କରିଛି। ତେବେ ଏସ୍ବିଆଇ ଟ୍ୱିଟ୍ କରି କହିଛି ଯେ ଗୋଟିଏ ଦିନରେ ଗ୍ରାହକ ପୁନଶ୍ଚ ତୁଳନାରେ ଅଧିକ ଟଙ୍କା ଉଠାଇ ପାରିବେ, ଯାହାକି ଆକାଉଣ୍ଟରୁ ନଗଦ ଟଙ୍କା ଉଠାଇବାର ସୀମାକୁ ବୃଦ୍ଧି କରାଯାଇଛି। ତେବେ ବର୍ତ୍ତମାନ ଗ୍ରାହକମାନେ ସେମାନଙ୍କ ନିକଟସ୍ଥ ଶାଖା ହୋମ୍ ବ୍ରାଞ୍ଚକୁ ଛାଡ଼ି ଯାଇ ୱିଡ୍ରାଲ୍ ଫର୍ମରେ ଦିନକୁ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରୁଛନ୍ତି ବୋଲି ସେ ସୂଚନା ପ୍ରଦାନ କରିଛି। ନମ୍ବର 3, ସାମାନ୍ୟ କମିଲା ପେଟ୍ରୋଲ ଓ ଡିଜେଲ ଦର। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି, ଯାହାକି ଆଜି କମିଲା ପେଟ୍ରୋଲ ଓ ଡିଜେଲ ଦର। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଗତକାଲି ତୁଳନାରେ 15 ପଇସା କମି 94 ଟଙ୍କା 40 ପଇସା ରହିଥିବା ବେଳେ ଡିଜେଲ ଦାମ ମଧ୍ୟ ପ୍ରତି ଲିଟର ପିଛା 17 ପଇସା କମି 92 ଟଙ୍କା 19 ପଇସା ଅଛି। ତେବେ ପେଟ୍ରୋଲ ଓ ଡିଜେଲ ଦାମ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ, ଯାହାକି ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହର କୋଡ଼୍ ଲେଖି 9224992249 ନମ୍ବରକୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ। ନମ୍ବର 4, ରିଜର୍ଭ ବ୍ୟାଙ୍କ ଜାରି କରିବ 100 ଟଙ୍କାର ନୂଆ ରୂପ। ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର 100 ଟଙ୍କାର ନୂଆ ରୂପ ଜାରି କରିବାକୁ ଯାଉଛି, ଯାହାକି ପ୍ରଥମେ ଏହାକୁ ପରୀକ୍ଷଣ ଭାବେ ବଜାରକୁ ଛଡ଼ାଇବ। ତାପରେ ଯଦି ଏହାର ଆଦୃତ ହୁଏ, ତାହେଲେ ଅଧିକ ମାତ୍ରାରେ ବଢ଼ାଯିବ। ତେବେ ବାର୍ନିଶ କୋଟେଡ୍ ଏହି ନୋଟ୍ ଅଧିକ ଦିନ ସ୍ଥାୟୀ ରହିବ, ଯାହାକି ପାଣିରେ ସହଜରେ ଓଦା କିମ୍ବା ଚିରିଯିବ ନାହିଁ। ଯାହାକି ପ୍ରତିବର୍ଷ ରିଜର୍ଭ ବ୍ୟାଙ୍କର ନଷ୍ଟ ହୋଇଯାଉଥିବା ଟଙ୍କାକୁ ବଦଳାଇବାକୁ ପଡ଼ୁଛି ଏବଂ ଅନ୍ୟ ଦେଶ ଏଥିପାଇଁ ପ୍ଲାଷ୍ଟିକ୍ ନୋଟ୍ ବ୍ୟବହାର କରୁଛନ୍ତି। ତେବେ ଦୃଷ୍ଟିହୀନ ବ୍ୟକ୍ତିମାନେ ସହଜରେ ଏହାକୁ ଚିହ୍ନିବା ପାରିବେ ଏବଂ ନୋଟ୍ର ଡିଜାଇନରେ ସେଭଳି କିଛି ପରିବର୍ତ୍ତନ କରାଯାଇ ନଥିଲେ ମଧ୍ୟ ଏହା କିପରି ଅଧିକ ଏବଂ ଦିନ ସ୍ଥାୟୀ ରହିବ କିଛି ଦିନ ପାଇଁ, ସେଥିପାଇଁ ଉଦ୍ୟମ କରାଯାଉଛି। ନମ୍ବର 5, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଜରୁରୀ ପରିସ୍ଥିତିରେ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ଏବଂ ମହାମାରୀକୁ କିଭଳି ରାଜ୍ୟରେ ପ୍ରତ୍ୟେକ ଲୋକ ମୁକାବିଲା କରିପାରିବେ, ସେଥିପାଇଁ ସେମାନଙ୍କୁ ପ୍ରସ୍ତୁତ କରାଯିବ। ତେବେ ହାଇସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କୁ ଏହି ସଂକ୍ରାନ୍ତରେ ଜ୍ଞାନ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ଶନିବାର ଏକ ସଂକଳ୍ପ ପାରିତ ହୋଇଛି। ତେବେ ସଂକଳ୍ପ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଗତ 2 ଦଶନ୍ଧି ମଧ୍ୟରେ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ଦକ୍ଷତା ସମ୍ପର୍କରେ ସାରା ବିଶ୍ୱରେ ଦୃଷ୍ଟିଭଙ୍ଗୀ ବଦଳି ଯାଇଛି ଏବଂ ଦିନ ଥିଲା ଆମେ ଦୟାର ପାତ୍ର ଥିଲୁ, କିନ୍ତୁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଏକ ମଡେଲ ହୋଇଛି ଏବଂ ସାରା ବିଶ୍ୱକୁ ପ୍ରଶଂସା ସାଉଁଟିଛି ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 6, ରାଜ୍ୟରେ ପୁଣି 10,000 ମୁହାଁ ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ପୁଣି 10,000 ମୁହାଁ ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 9541 ନୂଆ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ଭିତରୁ 5343 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛନ୍ତି 4198 ଜଣ। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 7,56,684କୁ ବୃଦ୍ଧି ପାଇଛି ଏବଂ ସୁସ୍ଥ ହୋଇଛନ୍ତି 6,58,646 ଆକ୍ରାନ୍ତ। ଏବେ ରାଜ୍ୟରେ 95,267 ଆକ୍ଟିଭ୍ କେସ୍ ରହିଛି। ନମ୍ବର 7, ରାଜ୍ୟରେ ପୁଣି ବଢ଼ିବ ଲକଡାଉନ୍। ଓଡ଼ିଶାରେ ମହାମାରୀ ସଂକ୍ରମିତ ସଂଖ୍ୟା ସାମାନ୍ୟ କମିଛି, ଯାହାକି ଲଗାତାର 3 ଦିନ ହେବ ଦୈନିକ ମହାମାରୀ ସଂକ୍ରମିତ ସଂଖ୍ୟା 7000 ପାଖାପାଖି ରହିଛି। ହେଲେ ଏଥର ଉତ୍ସାହିତ ହୋଇ ଢିଲା ହେବାର ସମୟ ନାହିଁ, ଯାହାକି ସାମାନ୍ୟ ଢିଲାପଣ ସାରା ରାଜ୍ୟକୁ ମହଙ୍ଗା ପଡ଼ିବ ଏବଂ ସଂକ୍ରମିତ ହାର 5% ନ ଖସିବା ପର୍ଯ୍ୟନ୍ତ ରାଜ୍ୟରେ କଟକଣା କୋହଳ କରିବା ଠିକ୍ ନୁହେଁ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଏବେ ବଢ଼ିଛି। ତେଣୁ ଜୁନ୍ 1ରେ ଶେଷ ହେଉଥିବା ଲକଡାଉନ୍ ଅବଧିକୁ ଆହୁରି ବଢ଼ାଇବାକୁ ସରକାର ଯୋଜନା କରୁଛନ୍ତି। ତେବେ ଏଭଳି ମତ ରଖିଛନ୍ତି ବିଶେଷଜ୍ଞମାନେ। ତେବେ ଜୀବନ ସହ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେଇ ବିଭିନ୍ନ ଦିଗରେ ବିଚାର କରୁଛନ୍ତି ରାଜ୍ୟ ସରକାର, ଯାହାକି ସମ୍ଭବତଃ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ମହାମାରୀ ସଂକ୍ରମିତ ସଂଖ୍ୟା ଦ୍ରୁତ ହାରରେ ଖସୁଛି କିମ୍ବା ପଜିଟିଭ୍ ହାର 10% ପାଖାପାଖି ଅଛି, ସେଠାରେ ଲକଡାଉନ୍ କଟକଣା ସାମାନ୍ୟ କୋହଳ ହୋଇପାରେ। ନମ୍ବର 8, ଆସନ୍ତା 4 ଦିନ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା। ରାଜ୍ୟରେ ଏବେ ସକ୍ରିୟ ହେଉଛି କାଳବୈଶାଖୀ ବର୍ଷା। ଏଣିକି ଆସନ୍ତା 4 ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଏହା ଫଳରେ ରାଜ୍ୟରେ ତାପମାତ୍ରା କମିବାର କୌଣସି ସମ୍ଭାବନା ନାହିଁ। ତେବେ ଓଲଟା ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତେବେ ଆଜି ଅପରାହ୍ନରୁ।
4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏଣୁ ଆସନ୍ତା 4 ଦିନ ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଜି ରାଜ୍ୟର 10ଟି ଜିଲ୍ଲାରେ ଖୁବ୍ ଜୋରରେ ପବନ ବହିବା ସହ କାଳବୈଶାଖୀ ବର୍ଷା ହେବ। ତେବେ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ବେଗ ରହିବ। ନମ୍ବର 9, ଘରୋଇ ହିଂସାର ଶିକାର ମହିଳାଙ୍କ ପାଇଁ ସହାୟତା ନମ୍ବର ଜାରି। ସାରା ଦେଶରେ ମହାମାରୀ ଲକଡାଉନ୍ ଏବଂ ସଟ୍ଡାଉନ୍ ସ୍ଥିତି ଜାରି ରହିଥିବାରୁ ବହୁ ସଂଖ୍ୟାରେ ପ୍ରବାସୀ ନିଜ ନିଜ ଜିଲ୍ଲାକୁ ଫେରି ଆସିଛନ୍ତି, ଯାହାକି କଠିନ ପରିସ୍ଥିତି ହେତୁ ଅନେକ ମହିଳା ଏବଂ ବାଳିକା ଘରୋଇ ହିଂସାର ଶିକାର ହେବାର ଆଶଙ୍କା ରହିଛି। ଯାହାକି ମହାମାରୀରେ ପିତାମାତା ସଂକ୍ରମିତ ହୋଇ ମହାମାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସେମାନଙ୍କର ଶିଶୁମାନେ ମଧ୍ୟ ଅସହ୍ୟ ଅନୁଭବ କରିଛନ୍ତି ଏବଂ ନିର୍ଯାତନାର ଶିକାର ହେଉଥିବା ଆଶଙ୍କା ରହିଛି। ଏବଂ ଏହିପରି ଭେଦଭାବ, ହିଂସା ଏବଂ ଅସୁବିଧାର ସମ୍ମୁଖୀନ ହେଉଥିବା ମହିଳା ଏବଂ ଶିଶୁଙ୍କ ପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ 24 ଘଣ୍ଟିଆ ସହାୟତା ନମ୍ବର ଜାରି କରାଯାଇଛି, ଯାହାକି 100 181 1098 ସହାୟତା ନମ୍ବରରେ ଯୋଗାଯୋଗ କରି ପୀଡ଼ିତା ସାହାଯ୍ୟ ପାଇପାରିବେ। ଏବଂ ତା ସହିତ ଘରୋଇ ହିଂସା ବିଷୟରେ ଜାଣିବା ପାଇଁ ହ୍ୱାଟ୍ସଆପ୍ ନମ୍ବର 7805006039 ନମ୍ବରରେ ବାର୍ତ୍ତା ଦେଇପାରିବେ। ତା ସହିତ ମହିଳା କମିଶନଙ୍କ ସହ ଯୋଗାଯୋଗ କରିବା ହ୍ୱାଟ୍ସଆପ୍ ନମ୍ବର ହେଲା 8763543013 ଜାରି କରାଯାଇଛି। ନମ୍ବର 10, 24 ଘଣ୍ଟାରେ କେରଳ ଛୁଇଁପାରେ ମୌସୁମୀ। 24 ଘଣ୍ଟାରେ କେରଳ ଛୁଇଁପାରେ ମୌସୁମୀ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ, ତାମିଲନାଡ଼ୁ ଅତି ନିକଟରେ ପହଞ୍ଚିଗଲାଣି ଏବଂ ମୌସୁମୀର ଉତ୍ତର ଭାଗ ବର୍ତ୍ତମାନ ସମୟରେ କୋମୋରିନ୍ ସାଗର ତଟଠାରୁ ପାଖାପାଖି 100 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। ତେଣୁ ଆଗାମୀ 24 ଘଣ୍ଟାରେ ଏହା କେରଳ ଛୁଇଁପାରେ ବୋଲି ଆଶା କରାଯାଉଛି। ଏବଂ କେରଳରେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ମୌସୁମୀ ପହଞ୍ଚିଥାଏ, ସେଠାରେ ବର୍ଷା ହୋଇଛି ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ଷା ହୋଇଛି। ତେବେ ପାଣିପାଗ ସୂଚନା ଅନୁସାରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ମେ 21 ତାରିଖରେ ମୌସୁମୀ ପହଞ୍ଚି ସାରିଛି ଏବଂ ଜୁନ୍ 1 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁପାରେ। ହେଲେ ଏଥର ମେ 31 ତାରିଖରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 11, ଏହି ପରିବାରକୁ ମିଳିବ ଫ୍ୟାମିଲି ପେନ୍ସନ୍। କର୍ମଚାରୀଙ୍କ ରାଜ୍ୟ ବୀମା ନିଗମ ଅଧୀନରେ ମହାମାରୀ କାରଣରୁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନିର୍ଭରଶୀଳଙ୍କୁ ପରିବାର ପେନ୍ସନ୍ ପ୍ରଦାନ କରାଯିବ। ତେବେ ଇଡିଏଲ୍ଆଇ ଯୋଜନା ଅନ୍ତର୍ଗତ ବୀମା ସୁରକ୍ଷା ବୃଦ୍ଧି ଏବଂ ଉଦାରୀକରଣ ତେବେ ଅସୁବିଧାକୁ ହ୍ରାସ କରିବାରେ ସାହାଯ୍ୟ କରିବ ପ୍ରଧାନମନ୍ତ୍ରୀ ନୂଆ ଯୋଜନା, ଯାହାକି ଶିଶୁମାନଙ୍କ ପାଇଁ ପିଏମ୍ କେୟାର ଅଧୀନରେ ଘୋଷିତ ପଦକ୍ଷେପ। ମହାମାରୀ ପ୍ରଭାବିତ ପିଲାମାନଙ୍କର ସଶକ୍ତିକରଣ ବ୍ୟତୀତ ଭାରତ ସରକାର ମହାମାରୀ କାରଣରୁ ରୋଜଗାର କରୁଥିବା ସଦସ୍ୟଙ୍କୁ ହରାଇଥିବା ପରିବାରକୁ ସହାୟତା ପାଇଁ ଆହୁରି ପଦକ୍ଷେପ ଘୋଷଣା କରିଛନ୍ତି। ତେବେ ସେମାନେ ମହାମାରୀ କାରଣରୁ ମୃତ୍ୟୁବରଣ କରିଥିବା ପରିବାରକୁ ପେନ୍ସନ୍ ଏବଂ ଏକ ଉନ୍ନତ ଏବଂ ଉଦାରୀବାଦୀ ବୀମା କ୍ଷତିପୂରଣ ପ୍ରଦାନ କରିବେ। ନମ୍ବର 12, ରାଜ୍ୟରେ ପୁଣି ବଢ଼ିଲା ମୃତ୍ୟୁ ସଂଖ୍ୟା। ରାଜ୍ୟରେ ବଢ଼ୁଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଏଣିକି ପ୍ରତିଦିନ 30ରୁ ଅଧିକ ମହାମାରୀ ଆକ୍ରାନ୍ତରେ ପ୍ରାଣ ହରାଉଛନ୍ତି, ଯାହାକି 24 ଘଣ୍ଟା ଭିତରେ ପୁଣି 33 ଜଣଙ୍କର ମହାମାରୀ ନେଇଛି ଜୀବନ। ତେବେ ମୋଟ 15ଟି ଜିଲ୍ଲାରୁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 5 ଜଣ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ବେଳେ କଳାହାଣ୍ଡି, ବୌଦ୍ଧ, ନବରଙ୍ଗପୁର ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଖୋର୍ଦ୍ଧା, କେନ୍ଦୁଝର, କନ୍ଧମାଳ, ଗଜପତି, ଦେବଗଡ଼ ଓ କଟକ ଜିଲ୍ଲାରୁ ଆଉ 2 ଜଣ ଲେଖାଏଁ ରହିଥିବା ବେଳେ ଗଞ୍ଜାମ, କୋରାପୁଟ, ମାଲକାନଗିରି, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 13, ଆଜିଠୁ ଘରକୁ ଘର ବୁଲି ସର୍ଭେ। ମହାମାରୀ ସଂକ୍ରମିତର ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଘରକୁ ଘର ବୁଲି ସର୍ଭେ ଆରମ୍ଭ ହେବ, ଯାହାକି ଅଗଷ୍ଟ 23 ତାରିଖ ପର୍ଯ୍ୟନ୍ତ 3 ମାସ ପାଇଁ ସାରା ରାଜ୍ୟରେ ଏହି ସର୍ଭେ ଚାଲିବ। ଏଥିରେ ଆଶା ଓ ଏଏନ୍ଏମ୍ ମାନେ ସାମିଲ ହୋଇ ଘରକୁ ଘର ବୁଲି ସର୍ଭେ, ଲକ୍ଷଣ ଏବଂ ଜଟିଳ ଥିବା ରୋଗୀ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ। ଏଥିପାଇଁ ସେମାନଙ୍କୁ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ତେବେ ନେଇ ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହାପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେ କିପରି କରାଯିବ, ସେ ନେଇ ସର୍ତ୍ତାବଳୀ ଜାରି ହୋଇଥିଲା। ନମ୍ବର 14, ଦେଶରେ ଧୀରେ ଧୀରେ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ସେକେଣ୍ଡ ୱେଭ୍ ପିକ୍ ସରିଛି। ଏଣିକି ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ତଳକୁ ଖସିଛି। ତେବେ ଗତ 24 ଘଣ୍ଟା ଭିତରେ ପୁଣି 20,63,000 ଟେଷ୍ଟ ହୋଇଥିବା ବେଳେ ଚିହ୍ନଟ ହୋଇଛନ୍ତି 1,65,553 ଜଣ। ତେବେ ଏହି ସମୟରେ ଦେଶରେ ମହାମାରୀ ନେଇଛି ଆଉ 3640 ଜୀବନ। ତେବେ ଦୈନିକ ସଂକ୍ରମଣ କମୁଥିଲେ ବି ମୃତ୍ୟୁ ସଂଖ୍ୟା ଏବେ ଚିନ୍ତାଜନକ ସ୍ଥିତିରେ ରହିଛି। ତେବେ ନୂତନ ସଂକ୍ରମିତକୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 2,78,94,000କୁ ପହଞ୍ଚିଛି ଏବଂ ସୁସ୍ଥ ହେଲେଣି 2,54,94,000 ଆକ୍ରାନ୍ତ। ତେବେ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦେଶରେ ଏବେ ସମୁଦାୟ 3,25,000 972କୁ ପହଞ୍ଚିଛି ଏବଂ ଦେଶରେ ଏବେ 21,14,508 ଜଣ ଆକ୍ଟିଭ୍ କେସ୍ ରହିଛନ୍ତି। ନମ୍ବର 15, ସରକାରଙ୍କ ବଡ଼ ଘୋଷଣା, ଚାଉଳ କାର୍ଡ଼ ହିତାଧିକାରୀଙ୍କୁ ମିଳିବ 2000 ଟଙ୍କାର ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାର କିଛି ଘଣ୍ଟା ମଧ୍ୟରେ ଏକାଧିକ ବଡ଼ ଘୋଷଣା କରିଛନ୍ତି ଏମ୍.କେ. ଷ୍ଟାଲିନ୍, ଯାହାକି ମହାମାରୀ ପାଇଁ ଜାରି କଟକଣା ଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବାରୁ ସରକାରୀ ଚାଉଳ ପାଉଥିବା ହିତାଧିକାରୀଙ୍କୁ ତାମିଲନାଡୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ପ୍ରତ୍ୟେକ ଚାଉଳ କାର୍ଡ଼ଧାରୀଙ୍କୁ ସରକାର ପ୍ରଥମ ଦଫାରେ 2000 ଟଙ୍କା ଲେଖାଏଁ ଯୋଗାଇ ଦେବେ ବୋଲି ଷ୍ଟାଲିନ୍ ଘୋଷଣା କରିଛନ୍ତି ଏବଂ ଦୁଇଟି ଦଫାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖାଏଁ ମିଳିବ।